ଦୁଃଖ କଷ୍ଟରେ କରିଥିଲୁ। ଆମ ଘର ଦ୍ୱାର ଭାଙ୍ଗିଦେଲେ। ଆମେ କାଲିଠୁ ଭୋକ ଉପାସରେ ପିଲା ଛୁଆ ଧରିକି ରାସ୍ତା ଉପରେ ଶୋଇଛୁ। ଆମକୁ ନ୍ୟାୟ ମିଳୁ। ଆମକୁ କୋଉଠି ରହିବା ପାଇଁ ଜାଗା ଟିକେ ଦିଅନ୍ତୁ ଆଜ୍ଞା। ମୁଁ କଣ କରିବୁ? ଖରାରେ ପିଲା ଛୁଆଙ୍କୁ ଧରି କାଲିଠୁ ଭୋକ ଉପାସରେ ରାସ୍ତା ଉପରେ ବସିଛୁ। ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ଆମକୁ ରହିବା ପାଇଁ ଜାଗା ଟିକେ ଦିଅନ୍ତୁ। ଆମେ କଣ କରିବୁ, ଗରିବ ଲୋକ।
କୋଉଠି ରହିବେ, କଣ କରିବେ, କି ଚିନ୍ତା କରିବେ?
କିଛି ନାହିଁ ଆଜ୍ଞା। କାଲିଠୁ ଭୋକ ଉପାସରେ ପରିବାର ଧରିକି ଏଇ ରାସ୍ତା ଉପରେ ପଡିଛୁ। କେହି ଟିକେ ଆମ ଦୁଃଖ ଶୁଣୁନାହାନ୍ତି। କେତେ କାନ୍ଦୁଛୁ, କେତେ ଗୁହାରି କରୁଛୁ, କେହି ଦୁଃଖ ଶୁଣୁନାହାନ୍ତି। ଓଲଟି ବାଡେଇ ପିଟିକି ଆମକୁ ତଡ଼ି ଦଉଛନ୍ତି।
ଜାଗା କେବେ କିଣିଲେ, କାହାଠୁ କିଣିଲେ?
5 ବର୍ଷ ହେଲା କିଣିଥିଲୁ ଆଜ୍ଞା, ମନେ ନାହିଁ ଆଜ୍ଞା। ଗରିବ ଲୋକ ତ, ରହିବୁ ବୋଲି କୋଉଠି ଭଡା ଦେଇକି ରହିପାରିଲୁନି ବୋଲି ଏଇଠି ଆସିକି କୁଡିଆ କରିକି ରହିଥିଲୁ ଆଜ୍ଞା। ଆମ ଘର ଦ୍ୱାର କେତେ ଦୁଃଖ କଷ୍ଟରେ କରିଥିଲୁ। ଆମ ଘର ଦ୍ୱାର ଭାଙ୍ଗିଦେଲେ। ଆମେ କାଲିଠୁ ଭୋକ ଉପାସରେ ପିଲା ଛୁଆ ଧରିକି ରାସ୍ତା ଉପରେ ଶୋଇଛୁ। ଆମକୁ ନ୍ୟାୟ ମିଳୁ। ଆମକୁ କୋଉଠି ରହିବା ପାଇଁ ଜାଗା ଟିକେ ଦିଅନ୍ତୁ ଆଜ୍ଞା। ମୁଁ କଣ କରିବୁ? ଖରାରେ ପିଲା ଛୁଆଙ୍କୁ ଧରି କାଲିଠୁ ଭୋକ ଉପାସରେ ରାସ୍ତା ଉପରେ ବସିଛୁ। ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ଆମକୁ ରହିବା ପାଇଁ ଜାଗା ଟିକେ ଦିଅନ୍ତୁ। ଆମେ କଣ କରିବୁ, ଗରିବ ଲୋକ।
କୋଉଠି ରହିବେ, କଣ କରିବେ, କି ଚିନ୍ତା କରିବେ?
କିଛି ନାହିଁ ଆଜ୍ଞା। କାଲିଠୁ ଭୋକ ଉପାସରେ ପରିବାର ଧରିକି ଏଇ ରାସ୍ତା ଉପରେ ପଡିଛୁ। କେହି ଟିକେ ଆମ ଦୁଃଖ ଶୁଣୁନାହାନ୍ତି। କେତେ କାନ୍ଦୁଛୁ, କେତେ ଗୁହାରି କରୁଛୁ, କେହି ଦୁଃଖ ଶୁଣୁନାହାନ୍ତି। ଓଲଟି ବାଡେଇ ପିଟିକି ଆମକୁ ତଡ଼ି ଦଉଛନ୍ତି।
ଜାଗା କେବେ କିଣିଲେ, କାହାଠୁ କିଣିଲେ?
5 ବର୍ଷ ହେଲା କିଣିଥିଲୁ ଆଜ୍ଞା, ମନେ ନାହିଁ ଆଜ୍ଞା। ଗରିବ ଲୋକ ତ, ରହିବୁ ବୋଲି କୋଉଠି ଭଡା ଦେଇକି ରହିପାରିଲୁନି ବୋଲି ଏଇଠି ଆସିକି କୁଡିଆ କରିକି ରହିଥିଲୁ ଆଜ୍ଞା। ଆମ ଘର ଦ୍ୱାର